ଏ ଦେଖନ୍ତୁ କି ସବୁ ଏ ମେଳା ମଝିରେ ମାନେ କମେଡି କରୁଛନ୍ତି। ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ 3 ଟଙ୍କିଆ ସେଲ୍। କ'ଣ ଆଣିଲୁ 3 ଟଙ୍କିଆ ସେଲ୍ରୁ?
3 ଟଙ୍କା କିଛି ପସନ୍ଦ ହେଲାନି।
ପସନ୍ଦ ହେଲାନି।
3 ଟଙ୍କା।
ଦେଖନ୍ତୁ, ବାହାରିକି ଯିବା ବାଟରେ ଇଏ ଗୋଟେ କ'ଣ, ଏଇଟା ଲୁଣ ଖୋଳା ନା କ'ଣ ରଖିବୁ ଡବା। Hey guys, Jay Jagannath, welcome to Apon Vlog 2.0। Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ମସ୍ତ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଏବେ ଜଷ୍ଟ ରାତି 7ଟା ହେଇଛି। ତ ଏବେ ଆମେ ଯିବା, ଏଇଠି ଗୋଟେ ପାଖରେ ଆମର ମୀନା ବଜାର ବସିଛି, ମାତ୍ର 6-7 କିଲୋମିଟର ଦୂରିଆର। ତ ମୋ ସାଙ୍ଗରେ ଯିବ ମୋ ଭାଇ ଯିବ। ଯିବୁ?
ହଁ, ବାହାରିଛି, ଯିମି ନା ଯିବୁ।
ତୁ ନ ଯା ଏ।
ଆଜା ତୋର।
କାଲିଆ।
ଚାଲ ଚାଲ ଯାଇ ବିଲ ଆଡ଼େ।
ତ ଚାଲନ୍ତୁ, ଇଏ ଯିବ, ଆଉ ସେ ମୋ ସାନ ଭାଇ ଜାଣିଥିବ ରାଜେଶ, ଯିଏ ଆମ ସାଙ୍ଗରେ ଭିଡ଼ିଓ କରେ, ସିଏ ବି ଯିବ। ଆଉ ଗୋଟେ ମୋ ଭାଇର ସାଙ୍ଗ ସେ ଆଲୋକ ଭାଇ, ସିଏ ବି ଯିବ।
I'm the king.
King ନା କିଙ୍ଗ?
King.
King କହିବୁ, କିଙ୍ଗ କହୁଛି ଯେ ଏ। ତ ଚାଲନ୍ତୁ ଯିବା। ସେମାନେ ରାସ୍ତାରେ ବାଟରେ ଠିଆ ହେଇଛନ୍ତି, ସେଠି ଅପେକ୍ଷାରେ ଠିଆ ହେଇଛନ୍ତି। ଜଲ୍ଦି ଗାଡ଼ି ନେଇକି ଆ। ଅପେକ୍ଷା ଠିଆ ହେଇଛନ୍ତି, ସେଇଠୁ ଆମେ ଚାରି ଜଣ ଯିବା। ତ ଦେଖେଇବି ସେଠି କେମିତି ସବୁ କ'ଣ କ'ଣ ଦୋକାନ ଅଛି, କେମିତି ପୁରା ଏନ୍ଜୟ କେମିତି କରୁଛେ, ବୁଲିକି ପୁରା ଏନ୍ଜୟ କରିକି ଆସିବା। ତ ଗାଇସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ତାଙ୍କ ଘର ସାମ୍ନାରେ। ଏଇଠି ଆମର ରାଜେଶ ଠିଆ ହେଇଛି। ଇଏ ଏବେ ଆଇଲେ ଘରୁ। ବସନ୍ତୁ ସାର୍ ନା ମ୍ୟାଡ଼ାମ। ଇଏ ଆଗେ ବ, ମାଙ୍ଗୁର ଆଗେ ବ, ନହେଲେ କଣ ତ ଆଗେ ବ। ନା, ମୁଁ ପଛରେ ବସି ତ ବ। ଚାରି ଜଣ ଏ ଗୋଟେ ବାଇକରେ। ଦେଖନ୍ତୁ, ଇଏ ଚଲଉଛି, ଇଏ ମଝିରେ ବସିଛି, ଇଏ ତାପରେ ମଝିରେ, ମୁଁ ପୁରା ପଛରେ, ପୁରା ପଛରେ ବସିକି ଯିବା, ପୁରା ଓଭରଲୋଡ। ଚାଲନ୍ତୁ, ଦେଖା ହବ। ଅଧଘଣ୍ଟା ସୁଦ୍ଧା, ଅଧଘଣ୍ଟା 10 15 ମିନିଟ୍ କି ଅଧଘଣ୍ଟା ଲାଗିବ, ଚାଲନ୍ତୁ ପହଞ୍ଚି ଆସିବା।
ଡ୍ରାଇଭର ଠିକ ନାହିଁ, ଏ ଗାଡ଼ି କମେଣ୍ଟ ରହିଛି ପାନ୍ତାଲି।
ଫାଇନାଲ ଦେଖନ୍ତୁ, ବାଟରେ ଚାଲିଛି, 10 ମିନିଟ୍ ହେଲାଣି ପହଞ୍ଚି ପାରିନି। ଭାଇ ଟିକେ
ଆଉ 15 ମିନିଟ୍ ଲାଗିବ ବର୍ତ୍ତମାନ ପାଇଁ।
15 ମିନିଟ୍ ଲାଗିବ।
ଆହୁରି 15 ମିନିଟ୍।
ଗଲେ ଆଗେ କ'ଣ କରିବା? ଖାଇତେ କିଏ ଦବ?
ଖାଇତେ ଇଏ ଦେବ ବର୍ତ୍ତମାନ। ଆଇଫୋନ ଆଣିছে, ଆଇଫୋନ କିଣିଲେ ଖାଇତେ ଦେବା ପାଇଁ।
ମଝିବାଲା ସବୁଠୁ ବଡ଼।
ହ୍ୟାଲୋ ଗାଇସ୍, ଆମେ ଏବେ ଗାର୍ଦିରେ ଆମେ ଇଏ ଅଛି ଆଉ।
ମଝିବାଲା ଭାଇ ଆମର ଖାଇତେ ଦେବେ।
ଭାଇ ଆମକୁ ବହୁତ ଛେଳି ଦେବେ, ସେଇଦେବେ।
ନମ୍ବା ନମ୍ବା ଚାଉଳ ଖାଇତେ ଦେବେ, ନମ୍ବା ନମ୍ବା ଚାଉଳ। ରାଜେଶ, ନମ୍ବା ନମ୍ବା ଚାଉଳ ଖାଇପାରିବ ନା?
ହଁ, ଅଣ୍ଡା। ଦିଟା ଲେଗ ପିସ୍ ଖାଇତେ ଦେବେ, ଲେଗ ପିସ୍ ଆଗେ ଖାଇବେ।
ନା ଜଙ୍ଘ?
ଜଙ୍ଘ ଦେବେ, ଜଙ୍ଘ ଉପରି ସବୁ ତଳେ ସବୁ ଦେବେ।
ରାସ୍ତା ଚାଲିଛି, ଆଉ ଖାଲି ଟିକେ ବାଟ ଗଲା ପରେ ପଡ଼ିଯିବ।
ତ ଗାଇସ୍, ଫାଇନାଲି ଦେଖନ୍ତୁ, ଆମେ ପହଞ୍ଚି ଯାଇ ଆସିକି। ଦେଖନ୍ତୁ, ଏଇଟା ହେଇଛି ବର୍ଡର। ବା ଦେଖାଯାଉ ନାହିଁ, ରାତିର ଅନ୍ଧାର ହେଇଗଲାଣି, ଦେଖାଯାଉ ନାହିଁ।
ଲାଇଟ୍ କଟି ଯାଇଛି।
ତ ହ୍ୟାଲୋ ଗାଇସ୍, ମେଘ ପକେଇଲା ଶୀଘ୍ର।
ବର୍ଷା ପକେଇଲା। ଚାଲ, ଫାଷ୍ଟ ଏଣ୍ଟ୍ରି କଲେ।
କାଚିଲା କାଚିଲା।
କାଚିଲା, କୋଣକୁ ପଳେଇବା, କୋଣକୁ କୋଣକୁ କୋଣକୁ।
କାଚିଲା।
ଫାଇନାଲି ବର୍ଷା ଛାଡ଼ିଲା ପରେ ଆମେ ପୁଣି ଚାଲିଲେ। ଦେଖନ୍ତୁ, ଭିତରକୁ ଯାଉଛେ। ହଁ ନାଇଁ, ଆଗେ ଧାଇଁଛି ଇଏ। କହୁଛି ମୁଁ ହଉଛି ଲିଡର, ମୁଁ ଆଗେ ଆସିଛି, ମାନେ ସେ ବଡ଼ ବୋଲି କହୁଛି ମୁଁ ଆଗେ ଯିବି।
ବ୍ଲଗର ଲିଡର ଆଗୁ ନଉନାହାନ୍ତି ମତେ।
ନା ନା, ତୁ ଆଗେ ଚା।
ଏ ବାଙ୍ଗୁର ଲିଡର, ମୁଁ ଆଗେ ଅଛି।
କରୁଛୁ ନା? ତ ପହଞ୍ଚି ଯାଇଛୁ ତାପରେ।
ଏଠି କେତେ ବଢିଆ ଲେଖା ହେଇଛି ଆମର ମୋ ପୁରୁଣା ବାରିପଦା।
ସରିବ ନା କିସ ହଉଛି?
ଦେଖେଇ ଦିଅ ଭାଇ, ଟିକେ ଦେଖେଇ ଦିଅ। ଦେଖନ୍ତୁ କେମିତି ଲେଖା ହେଇଛି ମୋ ପୁରୁଣା ବାରିପଦା।
ବଢ଼ିଆ ଲାଇଟିଂ ଦେଇକି ଲେଖିଛନ୍ତି। ଏ ତ କାଦ କାଦ ହେଇକି ଅବସ୍ଥା ନାହିଁ, ବର୍ଷାର ଅବସ୍ଥା ଖରାପ।
ଦେଖ ଦେଖ, କାଦ ହେଇକି ପୁରା ପେଛରି ହେଇଛି, ଆମେ ପୁରା ଗାଧେଇବା ଏଇନା ମାନେ।
ଗାଧେଇବୁ।
ଦେଖିପାରିବେ, ଆମେ କାଦରେ ଗଡ଼ିବା ଆଉ।
ଗାଧେଇବୁ।
ନଣ୍ଡି ଆସିକି ଦେଖନ୍ତୁ, ଆମେ ପହଞ୍ଚି ଯାଇଛେ ଗେଟ୍ ପାଖରେ ରାଜେଶ।
ତ ହାଇ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛେ। କାଦର ଘାଣ୍ଟି ହେଇକି ଯିବା। ଆସନ୍ତୁ ଆସନ୍ତୁ, ମୁଁ ଆଗେ ଆଗେ କାଦର ଘାଣ୍ଟି ହେଇକି।
ଦେଖନ୍ତୁ, ପଶିବା ବାଟରେ ଦେଖନ୍ତୁ କେତେ କାଦ, ବାପରେ! ଏଇ ବାଟେ ସାଇଡ୍ ଦେଇକି ଯିବ।
ଖଡ଼ିଆ ଖଡ଼ିଆ ଟେକି ଦିଅ।
ଏଠି ଆପଣ ଦୋକାନ ଗଣିକି ସାରି ପାରିବେନି,
ଏତେ ଦୋକାନ।
ଏତେ ଦୋକାନ।
ରାଜେଶ, ଚାଲ। କିଛି ଗୋଟେ ନେ କିଣିକି।
ଖାଲି ହାତ କୁଣ୍ଡେଇକି ବୋଲେ ହବନି।
ଏଇଟା କଣ?
ଭାଇ, ହାତ କୁଣ୍ଡେଇ ଦେଇଛି।
ପଚାଶ ଯୋଉ
ଆରେ ଧୂଳି କାଇଁ ଯିବା ରାଜେଶ, ସେଇ ଧୂଳିଲ ଦୋକାନ ପଛର।
ଘୁରିବା ଆସନ୍ତୁ।
ଇଏ କ'ଣ?
ମୁଁ ପାଗଲା ହେଇଯିବି। କେ ଦୋଳି ଘୁରିବ?
ଏଇଟାରେ ତ ଛୁଆମାନେ ବସାନ୍ତି ହବନି ଅଲରେଡି।
ଇଏ ଛୁଆ ମାନେ ବସିଲେ, ଆମେ ବୁଢା ହେଇଗଲେ ବସିପାରିବୁ।
ହଁ ଭାଇ, ଏଇଟାରେ ବ ବ ବ, ଭଲ ଲାଗିବ। ଭାଇ ଭାଇ, ତୁ ବ।
ସେଇଗୁଡ଼ା।
ଭାଙ୍ଗି ଯିବ ଗୋଟା କଟରେ ବସିବ ମାନେ ଟେକିଦବ, ଉଲଟେଇ ଦବ।
ସେ ଦୋଳିଟା ଚାଲୁନି।
ନା, ଆଜି ଏଇଟା ଦେଖନ୍ତୁ ଆମର ଏଟା ରାମଦୋଳି ଦେଖନ୍ତୁ, ବଡ ଦୋଳିଟା। ବଡ ଦୋଳିଟା କିନ୍ତୁ ଆଜି ବନ୍ଦ ଅଛି ବର୍ଷା ଯୋଗୁ, ନୁହେଁ ନା?
ସେଟା ଗୋଟେ, ସେଟା ଗୋଟେ, ଦିଟା ବନ୍ଦ ଅଛି।
ଏଟା ବି ଗୋଟେ ଛୋଟଟା ଥିଲା, ଛୋଟ ରାମଦୋଳିଟା, ସେଟା ବି ବନ୍ଦ ଅଛି। ଏଇଟାରେ ଆମେ ବସିବା ବୋଲି ଆଶା କରିକି ଆସିଥିଲେ, କିନ୍ତୁ ବର୍ଷା ଯୋଗୁ ବେକାର ହେଇଗଲା।
ହାଇ ଗାଇସ୍,
ଗାଇସ୍ ଗାଇସ୍, ତ ଯେଟା ନାକି ଆସିଥିଲେ ସେଇଟା ତ ବେକାର ହେଇଗଲା।
ତୁ କିସ ନାଗେ
ଆଜ୍ଞା, ଏଇ ଟ୍ରେନଟାରେ ବସିବା, ଏକାଥରେ ଦିଲ୍ଲୀରେ ଯାଇକି ପାଇବ।
ଏଇଟା ହଁ, ଦିଲ୍ଲୀ କାଇଁ, ଏକାଥରେ ତ ମୁମ୍ବାଇ ପହଞ୍ଚିଯିବ ଦିଲ୍ଲୀ।
ଦିଲ୍ଲୀର? ଆମେ କିଏଟାରେ ବସିବା
ଆମେ ତ ଆମ ଏଇ ଇତନା ବड़ा ସାଜ
ହଁ, ସେଇଟା
ଦେଖନ୍ତୁ କେତେ କାଦ ପାଣି ମାଣ୍ଡିକି ଆସିଥିଲେ ଏଇଟାରେ ବସିବା ବୋଲି, କିନ୍ତୁ
मैं तो पागल हो गया।
ସେଇଟା ବସିବୁ ତ ମୁଣ୍ଡ ପୁରେଇବ।
ତ ଗାଈ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଛେ ଏଇଠି। ଏଇଠି 5 ଟଙ୍କିଆ ଜିନିଷ ଖାଲି 5 ଟଙ୍କିଆରେ। ଇଏ ଦେଖନ୍ତୁ କିସ କିସ କିଣିଛି ଏଗା ସବୁ। ଏ ଦେଖନ୍ତୁ କିସ।
ତ
ଏ ମେଳା ମଝିରେ ମାନେ କମେଡି କରୁଛନ୍ତି।
ମେଳା ମଝିରେ ପ୍ରପୋଜ ମପୋଜ କରିସାରିଲେ।
ଆସନ୍ତୁ ଯିବା। ଏଇଠି ଗୋଟେ 3 ଟଙ୍କିଆ ଅଛି, 3 ଟଙ୍କିଆ ସେଇଠି ଦେଖିବା କିସ କିସ ଅଛି।
ଆଏ, 3 ଟଙ୍କିଆ, ମୁଁ ତ ପାଗଲା ହେଇଯିବି। ଏଟା ମେଳା ନା ଭାଇ କିସ?
କହିଲା ଅଛି। ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ 3 ଟଙ୍କିଆ ସେଲ୍। କଣ ଆଣିଲୁ 3 ଟଙ୍କିଆ ସେଲ୍ରୁ?
3 ଟଙ୍କା ମୋର କିଛି ପସନ୍ଦ ହେଲାନି, ଖାଲି 3 ଟଙ୍କା ଲେଖିଦେଇଛନ୍ତି।
ପସନ୍ଦ ହେଲା।
ତିନିଟା ପେଡ଼ା ମତେ ଛାଡ଼େଇଦେଲା।
ଆଲା ହବ କିସ ଖାଲି ତାକ ଏଇଠି କିସ, ଏଇଠି କଣ 5 ଟଙ୍କିଆ ସେଲ୍,
ଦେଖ, 5 ଟଙ୍କା।
5 ଟଙ୍କିଆ ସେଲ୍ରେ ଦେଖନ୍ତୁ,
ଏଠି ଖାଲି ମୁଁ ଆଖି ପ୍ରୋବ୍ଲେମ ଅଛି, ସେଥିପାଇଁ ଦେଖାଯାଉନି।
5 ଟଙ୍କିଆ ସେଲ୍ ଦେଖନ୍ତୁ, ପୁରା ଭେରାଇଟି ଭେରାଇଟି ଜିନିଷ। ଭାଇ, ଗୋଟେ ଯାହା ନେ 5 ଟଙ୍କାର, ମାତ୍ର 5 ଟଙ୍କା ଦେଇକି ନେଇଯା।
देखा आपने लापरवाही का नतीजा।
ଦରକାର ଜିନିଷ ଦରକାର।
କଣ ଭାଇ? ତ ଯିବା ବାଟରେ ଆମେ ଦେଖିଲେ, ଦେଖନ୍ତୁ, ରାଜେଶ କହିଲା ନବ ଶଙ୍ଖ ନବ କହିଲା, ଶଙ୍ଖ ଚୁଡ଼ି
ବହୁତ ବଡ କ୍ରିଟିକାଲ ଦୋକାନ, ଶଙ୍ଖ ଚୁଡ଼ି, ଶଙ୍ଖ ଗୋଟେ ଫୁଙ୍କିବା।
ଏ ଶଙ୍ଖ ଗୁଡ଼ା,
ଫୁଙ୍କିକି ବଜେଇବୁ।
ହାଇ ଗାଇସ୍, ଶଙ୍ଖ ଗୋଟେ ଫୁଙ୍କିବା।
ଶଙ୍ଖ ଗୁଡ଼ା ଲେଖା ଆସିଛି।
ତ ଆପଣ ଯଦି ଆସୁଛନ୍ତି,
ଏଗୁଡ଼ା ଦାମ
250 ପାଖରୁ ଷ୍ଟାର୍ଟିଂ।
250 ପାଖରୁ ଷ୍ଟାର୍ଟିଂ।
ସବୁ ମେଳାକୁ ଯାଉଛ ନା ଭାଇ?
ସବୁ ଅଲ୍ ଓଡ଼ିଶା, ବିହାର, ଝାଡ଼ଖଣ୍ଡ।
ଅଲ୍ ଓଡ଼ିଶା। ଆପରେ କୋଉଠିକି ଯିବ?
ୟା ପରେ ଯିବ ଭୁବନେଶ୍ୱର,
ତାପରେ ଖୁଣ୍ଟା, ଖୁଣ୍ଟା
ଭୁବନେଶ୍ୱର।
ତାପରେ ଖୁଣ୍ଟା। ଖୁଣ୍ଟା ବି ଅଛି, ଭୁବନେଶ୍ୱର ବି ଅଛି, ଦୁଇଟା ମେଳା ଅଛି।
ଆଗେ କୋଉଠିକି ଯିବ?
ଖୁଣ୍ଟା, ତାପରେ ଭୁବନେଶ୍ୱର।
ଖୁଣ୍ଟା ଯିବ। ଆଗେ ଖୁଣ୍ଟା ଯିବେ। ଖୁଣ୍ଟା ଏଠି କୋଉଦିନ? କାଲି ଲାଷ୍ଟ ନା ପରଦିନ?
ଫୁଲ ଅଛି, ଏବେ ପଡ଼ିଯିବ।
ପଡ଼ିଯିବ,
କାଲି ଲାଷ୍ଟ, 20 ତାରିଖ ଲାଷ୍ଟ।
ଏଗୁଡ଼ା କଣ ଗୋଟେ?
20 ତାରିଖ ଲାଷ୍ଟ ହେଇଯିବ ଫାଇନାଲି। ମେଳା ସରିଗଲା, ଆମେ ଲାଷ୍ଟ କାଟିଆ ହିଁ ଆସିଲେ ଯାହା ଜଣା ଯାଉଛି ଫାଇନାଲ।
ଖୁଣ୍ଟାରେ ବସିବ 27 ତାରିଖ ପାଖରୁ।
ଖୁଣ୍ଟା, ଆମ ଏଇ ଖୁଣ୍ଟା
ତାହେଲେ ଖୁଣ୍ଟା ଫେର ହେନେ ଯିବା ରାଜେଶ।
ଯିବା, ଖୁଣ୍ଟା ଯିବା।
ଖୁଣ୍ଟା ଯିବା। ଆମେ ଏଠି ଦୋଳି ଝୁଲିବା ନା ସେଠି ଦୋଳି ଝୁଲିବା।
ଆମେ ମନ କରିକି ଆସିଥିଲୁ ରାମଦୋଳି ଝୁଲିବା ହେଲା, ଝୁଲି ପାରିଲୁ।
ଦେଖିଲା ବେଳକୁ ବେକାର ହେଇଗଲା, ରାମଦୋଳି ଝୁଲି ପାରିଲେନି, ବନ୍ଦ ହେଇଗଲା, ପୁରା ବେକାର ଥାଉ। ପ୍ରଭୁ ଆସ ଏଠିକି, 10 ଟଙ୍କିଆ ପୁରା ଅଛି, କଣ ଯିବା ନବୁ?
10 ଟଙ୍କା ଚାଲ, ଚୁଡ଼ି ନବା, ଆମେ ଚୁଡ଼ି ପିନ୍ଧିବା।
10 ଭାଇ ନବ 10। ଦେଖନ୍ତୁ, ବାହାରିକି ଯିବା ବାଟରେ ଇଏ ଗୋଟେ କଣ ଏଇଟା ଲୁଣ ଖୋଳା ନା କଣ ରଖିବୁ?
କିସ ଖୋଳା? କିସ ଡବା, କିସ ରଖିବୁ?
ଡବା।
ବିସ୍କୁଟ। ଏଇଟା ଛୁଆ ଖାଇବନି।
ଓହୋ, ତା ବଚପନ ନାଗି ତାର ରଖିବ ବିସ୍କୁଟ। ତ ଏବେ ଯାହା ତ ବୁଲିଲେ 2 ଘଣ୍ଟା କାଳ ବୁଲିଲେଣି, ଆଉ ଏବେ ପଳେଇବା।
ଏଇ ଆରେ
ତ ଆସ, ଏବେ ପଳେଇବା, ବହୁତ ଲେଟ୍ ବି ହେଇଗଲାଣି। ତେବେ ଆମେ ବୁଲାବୁଲି କରିକି ପଳେଇ ଆଇଲେ ଭିତରେ, ଏବେ ଯିବା କଣ ଡେଙ୍ଗା ଚାଉଳ ଖାଇବା।
ଡେଙ୍ଗା ଚାଉଳ ଖାଇଥିବା।
ଦବ ଇଏ ଏଇ
ଇଏ ମାଲିକ, ମାଲିକ।
ଇଏ ଆମର ମାଲିକ ଦେବେ,
କିସ?
6 ଜଣଙ୍କ ପାଇଁ ଦେବୁ।
4 ଜଣ, 6 ଜଣ।
ତ ଆମେ ଯାଇକି ଫାଇନାଲି ବୁଲିକି ପଳେଇ ଆଇଲେ। ଏବେ ଆସିକି ପହଞ୍ଚି ଯାଇଛେ, ଭିତରକୁ ଯିବା ଚାଲନ୍ତୁ। ଭାଇ ଆଣ।
ଠେଙ୍ଗା ଚାଉଳ, ଠେଙ୍ଗା ଚାଉଳ ଦିଅ।
ଏଇଠି ଦେଖନ୍ତୁ, ଏଇଠି ରୋଷେଇ କରୁଛନ୍ତି। ଏଇଠି ଅଲରେଡ଼ି ଦେବେ। ଏଠି ଚାଉମିନ ପ୍ଲେଟ୍। ରାଜେଶ, କୋଉଠି ବସିବା? ଫାଷ୍ଟ ଏଇଠି ବସିବା ନା ଫ୍ୟାନ୍ ଲଗେଇ ଫ୍ୟାନ୍କୁ ଯିବା? ଏଠି ଫ୍ୟାନ୍ ଇଏ ତାର ଆଗେ ଏଇଠି ବସିଗଲାଣି। କହୁଛୁ ଯିଏ ଯେଠି ବସିଛ ବସ, ମୋର ଏଇଠି ଫାଇନାଲି ବସିବି। ହାତ ଫାତ ଧୁଆ ଧୁଇ ନାହିଁ, ତୁ ଖାଇଦେ। କଥା କହୁ ତମେ ଯାଅ। ତ ଭାଇ ଆମର ଆଣିକି ଦେଇ ଦେଇଛନ୍ତି, ଦେଖ ରେଡ଼ି ହେଇଯାଇଛି ଲମ୍ବା ଚାଉଳ। ରାଜେଶ।
ଲମ୍ବା ଚାଉଳ, ଲମ୍ବା ଚାଉଳ।
କଣ ଭାଇ, କଣ
ହଁ।
ତ ଏବେ ଖାଇବା ଷ୍ଟାର୍ଟ କରିବା।
ପୁରା ରେଡି, କଡା, ପୁରା କଡା।
ରାଜେଶ ଆଗୁଆ ଖାଇଦେଲେ ନା?
ପୁରା କଡା।
ଦେଖିକି ଦେଖିକି ରହି ହଉ ନାହିଁ। ହଁ ନା, ଏଇଟା କଣଟା ସବୁ ଆରମ୍ଭ? ହଁ ନା, ଏଇଟା ଜଙ୍ଘ ଲେଗ୍ ପିସ୍ କୁହନ୍ତି।
ଗୌତମ ଭାଇ, ତମେ ପିଆଜ ମାରି ଦଉଛ?
ଛୁଆକା ମାଗିଲା, ସିଏ ତ ଖାଉନି।
ଆଉ ତ ଫାଇନାଲି ଗାଇସ୍, ଆମର ଖିଆ ସରିଯାଇଛି। ରାତି ବହୁତ ହେଇଗଲାଣି, କିସ କରିବା, ପଳେଇବା? ଆଉ ଖାଇବ?
ଆମେ ଖାଇବାନି, ଆଉ ପଳେଇ ଯିବା।
ନା, ଖାଉନି ଆଉ ଥରେ, ଆଉ ଥରେ ଖା।
ଓଭର ହେଇଗଲା।
ବାହାରିକି ତ ଦେଇଛି ସମସ୍ତଙ୍କୁ ଦାନ।
ଖାଇ ଖାଇକା ଖାଇ ପାରିଲାନି ଲାଷ୍ଟ।
ପେଟ ଫେଟ ଫାଟିଗଲା।
କହୁଛି ମୁଁ ସଫା କରିଦେଇଛି। ତ ଚାଲନ୍ତୁ, ବହୁତ ରାତି ହେଇଗଲାଣି, ଏବେ ପଳେଇବା।
ପଳେଇବା, ପଳେଇବା, ଚାଲନ୍ତୁ।
ଖାଇଲେ ଗାଡ଼ି ବୁଲା ଏଇଠିକି ଆସ ବୁଲେଇକି ଜଲ୍ଦି। ତ ଗାଇସ୍, ଫାଇନାଲି ଆସିକି ତାଙ୍କ ଘର ବାହାରେ ପହଞ୍ଚିଗଲେ। କଣ ହେଇ ପଳେଇବ ଏବେ ନାଇଁ ସାର୍?
Bye bye.
ଶୁଣ, ଏ ନା ଯା।
ଆମ ଘର ଆଗରେ ଅଛି।
ନା।
मैं ତୁମ ଯା ଅଛି ହେଲା।
ତତେ ପ୍ରପୋଜ ମାରିଛି ସକାଳୁ ସକାଳୁ।
ମୁଁ ଶୋଇପାରିବିନି ରାତି।
କିସ ହେଇଛି?
ରାତି ସାରା ଶୋଇପାରିବିନି, ଜାଣିଛି ଏବେ।
ତ ଇଏ ତାର ତାଙ୍କ ଘରକୁ ପଳେଇଲେ। ଓକେ।
ଆମ ଘର ଅଛି ଦୁରିଆର ଅଛି, ଢେର ଦୁରିଆ, 5 କିଲୋମିଟର।
ଦୁରିଆ।
ରାଜେଶ ବି ଶୋଇପଡ଼ିବ।
ହଁ, ଯା ନା କି ନାଇଁ ଏ ତ ଛାଡ଼। ହଁ, ଚାଲ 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 ଜଲ୍ଦି, ଲେଟ୍ ହଉଛି, ପଳେଇବା। ରାଜେଶ ବୋ।
ବସିଆ ବସିଆ ହେଇ ପରା।
ତ ଫାଇନାଲି ଗାଇସ୍, ଦେଖନ୍ତୁ, ଆମେ ଆସିକି ଏବେ ଘର ଜଷ୍ଟ ପହଞ୍ଚି ଯାଇଛେ।
ବର୍ଷା ଆରମ୍ଭ ହେଲା, ଘର ପହଞ୍ଚି ଯାଇଛେ, ମେଘ ହେଲା।
ଯାହା ହଉ ଏବେ ପହଞ୍ଚିଗଲେ, ନହେଲେ ତ ଆଉ ଟିକେ ଲେଟ୍ ହେଇଥିଲେ ଓଦା ହେଇଥାନ୍ତା। ଦେଖନ୍ତୁ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହୁଛେ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା। Bye bye.
Bye bye.